ପୁଣି ବିଗିଡ଼ିଲା ବିସିସିଆଇ ବସ୍ ସୌରଭ ଗାଙ୍ଗୁଲିଙ୍କ ସ୍ୱାସ୍ଥ୍ୟାବସ୍ଥା। ଛାତିରେ ଅଚାନକ ଯନ୍ତ୍ରଣା ଅନୁଭବ ହେବାରୁ ହସ୍ପିଟାଲରେ ଭର୍ତ୍ତି। କିଛିଦିନ ତଳେ ଆଞ୍ଜିଓପ୍ଲାଷ୍ଟି କରି ସୁସ୍ଥ ହୋଇ ଫେରିଥିଲେ। ଦିଲ୍ଲୀରେ ଚାଷୀଙ୍କ ଟ୍ରାକ୍ଟର ରାଲି ବେଳେ ହିଂସାକାଣ୍ଡ ମାମଲା, 200 ଅଟକ, 22ଟି ମାମଲା ରୁଜୁ। ସେପଟେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଘରେ ବୈଠକ। ଉପଦ୍ରବକାରୀଙ୍କ ଆକ୍ରମଣରେ 300 ପୋଲିସ କର୍ମଚାରୀ ଆହତ। ହିଂସା ଉସ୍କାଉଥିବା 300 ଟ୍ୱିଟର ଆକାଉଣ୍ଟ ସସ୍ପେଣ୍ଡ। ସାଇବର ଠକେଇରେ ଲାଗିପାରୁନି ରୋକ। ରାଜଧାନୀରେ 3 ଦିନରେ 10.5 ଲକ୍ଷ ଲୁଟ୍। ଭୁବନେଶ୍ୱର ଡିସିପିଙ୍କ ସୂଚନା। ସେପଟେ କଳାହାଣ୍ଡିରେ ସାଇବର ଠକେଇର ପର୍ଦ୍ଦାଫାଶ, 5 ଗିରଫ। ସମସ୍ତ ଲୁଟେରା ଉତ୍ତରପ୍ରଦେଶର ସୂଚନା। ଯାଜପୁରରେ ରାସ୍ତା କଡ଼ରୁ ଯୁବତୀଙ୍କ ମୃତଦେହ ଉଦ୍ଧାର। ଯୁବତୀଙ୍କୁ ହତ୍ୟା କରି ଫିଙ୍ଗି ଦିଆଯାଇଥିବା ସନ୍ଦେହ। 2 ଜଣ ଯୁବକ ସ୍କୁଟିରେ ଆଣି ମୃତଦେହ ପକାଇ ଚାଲିଯାଉଥିବାର ଦୃଶ୍ୟ ସିସିଟିଭିରେ କଏଦ। ପୋଲିସର ଛାନଭିନ ଜାରି। ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ପରୀକ୍ଷା ଦର୍ପଣ ପୁସ୍ତକ ଉନ୍ମୋଚନ କଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ପିଲାଙ୍କୁ ମାଗଣାରେ ମିଳିବ 700 ପୃଷ୍ଠା ସମ୍ବଳିତ ଗାଇଡ୍। ଆଜିଠୁ ପିଲାଙ୍କ ପାଖରେ ପହଞ୍ଚିବ ପୁସ୍ତକ। କଥା ହେଲେ 150 ଫାଇନ୍। କେନ୍ଦ୍ରାପଡ଼ାର ରାଜନଗର ବ୍ଲକ ଶିଳପୋଖରୀ ଗାଁରେ କଙ୍ଗାରୁ କୋର୍ଟର ନିର୍ଦ୍ଦେଶ। ଘର ଆଗରେ କମ୍ୟୁନିଟି ସେଣ୍ଟର ନିର୍ମାଣକୁ ବିରୋଧ କରିବାରୁ ପରିବାରର 8 ଜଣଙ୍କୁ ବାସନ୍ଦ ସହ ଦଣ୍ଡାଦେଶ। ଏବଂ କରୋନାର ବ୍ରିଟେନ ଷ୍ଟ୍ରେନ୍ ବିରୋଧରେ ଭଲ କାମ କରୁଛି ସ୍ୱଦେଶୀ ଟିକା କୋଭାକ୍ସିନ୍। ଆଇସିଏମ୍ଆର୍ ଷ୍ଟଡିରୁ ଆସିଲା ରିପୋର୍ଟ। କୋଭାକ୍ସିନ୍ ନେଇଥିବା ବ୍ୟକ୍ତିଙ୍କ ଉପରେ ଗବେଷଣାରୁ ହେଲା ସ୍ପଷ୍ଟ।